ପାଖକୁ ଆଉ ଗୋଟେ ନୂଆ ଡିଶ୍ ନେଇକି ଆସିଯାଇଛି। ଡିଶ୍ଟି ହେଉଛି କଞ୍ଚା ମାଛରେ ଦହି ପକାଇକି ଆମମାନେ କେମିତି ଟେଷ୍ଟି ଟେଷ୍ଟି ଡିଶ୍ଟି ରାନ୍ଧିବା। ଏ ଡିଶ୍ଟି ବହୁତ ଟେଷ୍ଟି ଲାଗିବ। ଆଉ ଏଇଟା ପୁରା ମାଛ ତରକାରୀଟା ପୁରା ବାହାଘର ଷ୍ଟାଇଲରେ ଯେପରି ମାଛର ଟେଷ୍ଟ ଆସେ, ସେପରି ଟେଷ୍ଟ ଆସିବ। ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବନେଇବା ବି ବହୁତ ଇଜି। ତାହେଲେ ଏବେ ଆମମାନେ ଆସନ୍ତୁ ବନେଇବା ଦହି ମାଛ ଭୋଜି ଷ୍ଟାଇଲରେ। ମାନେ କଡ଼େଇରେ ଅଳ୍ପ କିଛି ତେଲ ନେଇ ନେବା। ଗୋଟା ମସଲା ଯେମିତି ଗୁଜୁରାତି ଆଉ ଡାଲଚିନି। ଦେଖନ୍ତୁ, ଗୋଟା ମସଲାରେ ମୁଁ ଆଉ କିଛି ବି ନେଇନି, ପକାଇଦେବା। ଗୋଟେ ତେଜପତ୍ରକୁ ଚିରା ଲଗେଇକି ପକାଇଦେବା ଏପରି ଭାବରେ। ପିଆଜ, ଏଥିରେ ମୁଁ 2ଟା ପିଆଜ ନେଇଛି। ତାକୁ ରନ୍ଧା ଶୁଖିଲା ଭଳି ଏଥିରେ ମଧ୍ୟ ଆମେ ଫାଷ୍ଟରୁ ପିଆଜରେ ଅଳ୍ପ କିଛି ଲୁଣ ପକାଇଦେବା। କିଛି ହଳଦୀ ଗୁଣ୍ଡ। ପିଆଜଟି ଆମର ବେଶୀ ଭାଜି ହେବନି, ଧ୍ୟାନ ରଖିବେ, ନହେଲେ ତାର ଓରିଜିନାଲ୍ ଟେଷ୍ଟଟା ପଳେଇଯିବ। ଅଳ୍ପ କିଛି ଲଙ୍କାଗୁଣ୍ଡ ପକାଇଦେବେ। ମିଶାଇବା ଏପରି ଭାବରେ। 3-4 ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବେ। ମସଲାଟି କଷିଲା ବେଳକୁ ଅଳ୍ପ ଅଳ୍ପ ପାଣି ଦେଉଥିବେ, ନହେଲେ ମସଲାଟି ଲାଗିଯିବ। ମସଲାଟି ଏପରି ଭାବରେ ଆମର 30% କଷି ହେଇଗଲା। ତା ଦେହରେ ଆମେ କିଛି ପାଣି ଦେବା। ଏଇ ପାଣିଟି ଯେତେବେଳେ ଟିକେ ଉଷୁମ ହେଇଯିବ, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତା ଦେହରେ ବଏଲ୍ ପଳେଇ ଆସିବ। ତାପରେ ଆମେ ଯେଉଁ ମାଛ ରଖିଥିଲେ, ହଳଦୀ ଆଉ ଲୁଣ ଗୋଳା ହେଇକି ମାଛ ଗୁଡ଼ିକ ସବୁ ଅଛି, ଦେଖନ୍ତୁ, ସବୁ ସେ ମାଛ ଗୁଡ଼ିକ ଏପରି ଭାବରେ ତା ଦେହରେ ରଖିଦେବା। ମାଛ ଗୁଡ଼ିକ ରଖି ସାରିଲା ପରେ ସାଙ୍ଗେ ସାଙ୍ଗେ ଏପରି ଭାବରେ ପଲଟେଇ ଦେବା, ଯେଉଁଥିରେ ଆମର ମାଛର ଭାଙ୍ଗିବାର ଚାନ୍ସେସ୍ ବହୁତ କମିଯାଏ। ପକଉ ପକଉ ସାଙ୍ଗେ ସାଙ୍ଗେ ଓଲଟେଇ ଦେବା। ଏହି ସମୟରେ ଆମେ ତା ଦେହରେ କିଛି ଫିସ୍ ମସଲା ପକାଇଦେବା। ଏପରି ଭାବରେ ତାକୁ ସିମ୍ କରିଦେବା ଗ୍ୟାସକୁ, ପୁରା କଭର କରିକି 3 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମମାନଙ୍କର ମାଛ କେତେ ସୁନ୍ଦର ଭାବରେ ସବୁ ସିଝି ଯାଇଛି, ପୁରା ଗୋଟା ଗୋଟା ଅଛି, କିଛି ବି ଭାଙ୍ଗିନି। ଦେଖନ୍ତୁ, ଏହି ସମୟରେ ଆମେମାନେ ଆ ଦେହରେ ଦହି ପକାଇଦେବା। ଦହିରେ ଆମେ ପ୍ରଥମରୁ କିଛି ଅଳ୍ପ ଚିନି ଆଉ ଅଳ୍ପ ଟିକେ ଲୁଣ ପକାଇକି ଆକୁ ଆମେ ମିଶାଇ ଦେଇଛୁ। ଦେଖନ୍ତୁ, ପକାଇଦେବା ଏ ଦହିକୁ। ସମୟରେ ଅଳ୍ପ କିଛି କସ୍ତୁରୀ ମେଥି ପତ୍ର ପକାଇଦେବା। ଅଳ୍ପ କିଛି ଧନିଆ ପତ୍ର ମଧ୍ୟ। ମସଲା।
2 ମିନିଟ୍ ଟାଇମ୍ ଦେବା, ଆ ଭିତରେ ଯେମିତି ଫୁଟିଯିବ ସେ। ଏ ସମୟରେ ଆ ଦେହରେ କିଛି ଗରମ ମସଲା ଆମେ ପକାଇଦେବା। ଗରମ ମସଲା ଏଇଟା କେବଳ ଫ୍ଲେଭର୍ ଆଡ଼୍ କରିବା ପାଇଁ, ଅପସନ୍ ଅଛି, ଚାହିଁଲେ ପକାଇବେ, ନହେଲେ ପକାଇବେନି କିଛି। ଆମମାନଙ୍କର ପ୍ରସ୍ତୁତ ହେଇଗଲା ଦହି ମାଛ। ଏବେ ଆମମାନେ ଗ୍ୟାସ୍ ବନ୍ଦ କରିଦେବା ଆଉ ଗୋଟେ ସର୍ଭିଂ ବାଉଲରେ ଆକୁ କାଢ଼ି ନେବା।